Sir, Pandit Jawaharlal Nehru has said, you can tell the condition of the nation by looking at the status of its women. Recently, the heading of a news daily that I ପଢ଼ିଥିଲି sir, ଯୋଉଟା "Can a justice system without women bring justice to women? Can a justice system without women bring justice to women?" This was a profound and thought-provoking question that the judicial system in India needs to introspect. The recent data shows that women constituted only about 13.4% of judges in High Court and 9.3% in Supreme Court. ଆମ ରାଜ୍ୟର ଆଙ୍କଡ଼ାଟା କ'ଣ ଅଛି ଉତ୍ତର ରଖିଲା ବେଳେ କହିବେ ଏବଂ ସେଇ ଅନୁସାରେ ମହିଳା ନେତୃତ୍ୱ ପାଇଁ ଆମେ ଆମର ଆଭିମୁଖ୍ୟଟା ଆମେ ବଦଳେଇବୁ। ଆମେ ଯେଉଁମାନେ ଅଛୁ ପୁରୁଷ କେନ୍ଦ୍ରିକ ପ୍ୟାଟ୍ରିଆର୍କାଲ ସୋସାଇଟିରେ ନେତୃତ୍ୱ ନିର୍ମାଣ କରିବା ଏକ ଲମ୍ବା ପ୍ରୋସେସ୍। ତେଣୁ ଆମେ ସେଥିପାଇଁ ଆମର ପରିବାର, ଆମ ସମାଜ, ଆମ ଧର୍ମ, ଆମ ସଂସ୍କୃତି, ଆମ ରାଜନୈତିକ ବିଧି ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆଣିବାକୁ ହେବ। ନହେଲେ ଏକ ସମତା ଭିତ୍ତିକ ସମାଜ ନ୍ୟାୟ ଦେଇପାରିବୁ ନାହିଁ। ଏହାର ନେତୃତ୍ୱରେ ଥିବା ଆମ୍ଭମାନଙ୍କର ମାନସିକତାରେ ପରିବର୍ତ୍ତନ ହେବ। ଆମେ କ'ଣ କରୁଛୁ ସାର୍? ଆମର ପୁଅ ଝିଅ ଯେତେବେଳେ ଜନ୍ମ ହେଲା ବେଳେ ଜଣେ କହୁଥିଲା, ଆମେ ଝିଅ ଏବଂ ମହିଳା କ୍ଷେତ୍ରରେ ଅନେକ ଆକଟ କରୁଛୁ। ତୁ ଝିଅଟା ବାହାରକୁ ଯିବୁନୁ, ତୁ ସନ୍ଧ୍ୟା ପରେ ଫେରି ଆସିବୁ, ତୁ ନାଚ ଗାନା ଶିଖିବୁ ନାହିଁ। କଥା ଆମେ କହୁନାହିଁ ଆମ ଘରେ। ଏ ମାନସିକତାଟାକୁ ବଦଳାଇବା ପାଇଁ ଏ ସରକାରର କ'ଣ ଆଭିମୁଖ୍ୟ ତାକୁ ଜଣେଇବେ। ଏବଂ ଆମର ପୁଅମାନଙ୍କୁ ଆମେ ଅହଙ୍କାରୀ କରିଦେଇଛୁ। ଝିଅମାନେ ଯେଉଁମାନେ ରହୁଛନ୍ତି ସାର୍, ସେ ଝିଅମାନଙ୍କର କ'ଣ ଅବସ୍ଥା? ଝିଅଟି ଆରମ୍ଭରୁ ପୁଅ ପିଲା କିମ୍ବା ତା ନିଜ ଭାଇଠାରୁ ନିଜକୁ ଗୌଣ ମନେ କରୁଛି, ମୁଁ ଦୁର୍ବଳ ମୋ ଭାଇଠାରୁ। ଏବଂ ତାକୁ ଯେତେବେଳେ ଶିକ୍ଷାଦାନ ଦିଆଯାଉଛି, ସେ ସେତେବେଳେ ତା ମନକୁ ମାରି ଦଉଛି ଏବଂ ସେଇ ହୀନମନ୍ୟତା ଭିତରେ ତାକୁ ଯୋଉ ବଞ୍ଚେଇ ରଖାଯାଉଛି, ସେ ମାନସିକତାଟାକୁ ଆମେ ପରିବର୍ତ୍ତନ କରିବା। ସେଥିପାଇଁ ମହିଳା ଏବଂ ଶିଶୁ ବିକାଶ ଡିପାର୍ଟମେଣ୍ଟର ଆଭିମୁଖ୍ୟ କ'ଣ ମନ୍ତ୍ରୀ ତାଙ୍କର କହିବେ। ଟିକେ ଆଗକୁ ଯିବା। ଆପଣଙ୍କ ଝିଅକୁ ଯେତେବେଳେ ବାହାଘର କରିବା ପାଇଁ ଯେତେବେଳେ ଟିକେ ବଡ଼ ହେଇଗଲା, ତାକୁ ତୁ ପର ଘରକୁ ଯିବୁ ନା, ତେଣୁକରି ବାହାଘର କଥା ତାକୁ କହିବେ, ତୁ ବଢ଼ିଆ ବାହା ହବୁ, ରାଜକନ୍ୟାକୁ ବାହା ହବୁ, ରାଜକୁମାରକୁ ବାହା ହବୁ। ତାକୁ ବ୍ରତ କରିବା ପାଇଁ ଶିଖଉଛୁ ଆମେ, ଶିଖଉନ? ନିଜ ଘରେ ଶିଖଉଛନ୍ତି ନା ନାହିଁ? ଝିଅଟିଏ ନିଜ ଗୋଡ଼ରେ ଛିଡ଼ା ହେବା ଜରୁରୀ। ସେ ମାନସିକତା ଆମର ହେବା ଦରକାର। କମ ବୟସରେ ତାକୁ ଭଲ ପିଲା ମିଳୁଛି ବୋଲି, ବର ମିଳୁଛି ବୋଲି ତାକୁ ହାତକୁ ଦି ହାତ ଆମେ କରିଦଉଛେ। ଇଏ ଆମର ଆଟିଚ୍ୟୁଡ। ଜଣେ ଝିଅ ଭିତରେ କେପାବିଲିଟି ଅଛି, ତା ପାଖରେ ସବୁ କିଛି କରିବାର କ୍ଷମତା ଅଛି, ସେ କନଫିଡେନ୍ସ ଆମେ ତାକୁ ଦଉନୁ। ସେ କନଫିଡେନ୍ସ ବିଲ୍ଡିଂ କରିବା ପାଇଁ ଏ ଡିପାର୍ଟମେଣ୍ଟ ଅଛି। ଖାଲି ଟଙ୍କା ଦେଇଦିଅ, ନେଇ ଆସ, ତା ଦେହରେ କ'ଣ ପରିବର୍ତ୍ତନ ହବ? ତେଣୁ ତାକୁ ଶିଖାଯାଉଛି, ପଥର ପଡ଼ିଲେ ସହିଯିବୁ ମା, ପାଟି ଖୋଲିବୁନି, ସେ ସେଠି ଯେତେ ଯାହା ହେଇଯିବୁ ପଛେ ମରିଯିବୁ ସିନା, ବାପ ଘରକୁ ଆଉ ଫେରିବୁନୁ। ଏକଥା ଶିଖେଇକି ଆମ ଝିଅକୁ ପଠଉଛେ, ପଠଉନ? ଏବଂ ତାକୁ କହୁଛନ୍ତି, ସେ ଯେତେବେଳେ ସାଙ୍ଗମାନଙ୍କୁ କହୁଛି ମୁଁ ଅତ୍ୟାଚାରିତ ହଉଛି, ସେତେବେଳେ ଆମେ ତାକୁ କ'ଣ କହୁଛୁ? ପିଲାଟାଏ ଜନ୍ମ ହେଇଗଲେ ସବୁ ଠିକଠାକ ହେଇଯିବ। କିନ୍ତୁ ସେ ତାର ଜିନ୍ଦଗି ବିତେଇ ଦଉଛି, କେତେବେଳେ ବିଷ ଖାଉଛି, ଜୁଇରେ ଚଢୁଛି, ମରିଯାଉଛି। ଇଏ ହେଲା ପରିବେଶ ଆମର। ତା ବାପା ମା କେବେ ଚାହାନ୍ତି ନାହିଁ ସେ ଫେରୁ ଅତ୍ୟାଚାରିତ ହେଇକି, ଅସୁବିଧାରେ ଥିଲେ ବି ସେ ଘରକୁ ନ ଫେରୁ। ନିଜ ଭାଇମାନେ ଚାହାନ୍ତି ନାହିଁ ସେ ଫେରୁ। ଅସଲ କଥା ହେଲା, ବାପର ସମ୍ପତ୍ତିର ଝିଅର ଅଧିକାର ପାଇଁ ଆଇନ ସିନା ହୋଇଛି, କିନ୍ତୁ ଆମ ସମାଜ ତାକୁ ଗ୍ରହଣ କରିପାରୁନାହିଁ। ଇଏ ରୂଢ଼ିବାଦୀ ସମାଜ। ଆକୁ ବଦଳାଇବା ପାଇଁ what is your program, what awareness you are creating? ଖାଲି ପିଲାଙ୍କୁ ଶିଖେଇ ଦେଲେ ହବ? ତେଣୁ ମୁଁ ନିବେଦନ କରିବି, ମାନସିକତା ଏବଂ ସାମାଜିକ ସାଂସ୍କୃତିକ ମାନ୍ୟତାରେ ଅନୁକୂଳ ପରିବର୍ତ୍ତନ ବିନା ଘରେ ଘରେ ବିବାଦ ଏବଂ ହିଂସା ହେବ, ଯାହା ଆମେ ବର୍ତ୍ତମାନ ଦେଖୁଛୁ ସାର୍। ଏବଂ ତା ଭିତରେ କ'ଣ ହେଇଛି ସାର୍? ରାଜନୀତିରେ ହିଂସା ଏବଂ ରାଜନୀତିରେ ଆଜି ଯେଉଁ ହିଂସା, ପଶୁବଳର ବ୍ୟବହାର, ଅର୍ଥବଳର ବ୍ୟବହାର, ନାରୀର ଅଂଶୀଦାରିତ୍ୱ ନିଷ୍ପତ୍ତି ଗ୍ରହଣ ଭୂମିକାଟି ସୀମିତ ହେଇଯାଉଛି। ସବୁ ପୁରୁଷମାନେ ଆସିଯାଉଛନ୍ତି। ଯେଉଁ ସାମାଜିକ ରାଜନୈତିକ ବ୍ୟବସ୍ଥାରେ ହିଂସା, ଅର୍ଥବଳ, ପଶୁବଳର ଗୁରୁତ୍ୱ ରହିବ, ସେଠି ନାରୀମାନଙ୍କ ଅଂଶଗ୍ରହଣ ଭାଗିଦାରିତା କମ୍ ହେଇ ଚାଲିବ ବା ନାମକୁ ମାତ୍ର ରହିବ। ଏହାକୁ ଗ୍ରହଣ କରିବା ପାଇଁ ଆମକୁ ପଡ଼ିବ। ଜମି ଉପରେ ମହିଳାର ନିୟନ୍ତ୍ରଣକୁ କିଛି ଆଇନ ରହିଛି, କିନ୍ତୁ ସମାଜ ତାକୁ ଯଥୋଚିତ ଭାବେ ଭାଗ ଦେବା ପାଇଁ ଦଉନାହିଁ। ଆମକୁ ଆମର ବଦଳି କରିବା ପାଇଁ ପଡ଼ିବ ଆମର ମାନସିକତା। ମହିଳା ନେତୃତ୍ୱର କହିଲା ବେଳେ ଆମେ ଏସବୁ କଥାକୁ ମନେ ରଖିବା ଉଚିତ। କିନ୍ତୁ ଏତେ ଗଣ୍ଡଗୋଳ ଭିତରେ ଆପଣ ଦେଖନ୍ତୁ, ମହିଳାମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ସାର୍ 2024ରେ 2534ଟି ବଳାତ୍କାର ମାମଲା ରୁଜୁ ହେଇଛି, ହେଇନାହିଁ? ଇଏ ବଢ଼ି ଚାଲିଛି। ଆକୁ ତମେ କରୁନା, ଆମେ କରୁନା, ଆମ ମାନସିକତା କରୁଛି ଏବଂ ତା ବିରୁଦ୍ଧରେ ଆମେ କିଛି କରିପାରିବୁନି। ତଥାପି ତା ଭିତରୁ ନେତୃତ୍ୱ ବାହାରୁଛନ୍ତି, ଆମ ମହିଳା ମନ୍ତ୍ରୀଙ୍କ ଭଳି, ଆମର ବର୍ଷା ସିଂ ବରିହା ଭଳି, ଆମର ଭଉଣୀ ଭଳି, ଆପଣଙ୍କର ସ୍ପିକରଙ୍କ ଭଳି ସେ ନେତୃତ୍ୱ ବାହାରୁଛନ୍ତି। କିନ୍ତୁ ସେମାନେ କେତେ, ତାଙ୍କ ସଂଖ୍ୟା କେତେ ସାର୍? ଏ ସବୁ ବର୍ଗର ସୀମିତ ମହିଳାଙ୍କ ଭିତରେ ସେ କଥାଟି ସମ୍ଭବ ହେଉନାହିଁ। ଅନେକ କ୍ଷେତ୍ର ଅଛି ଯେଉଁଠି ଆଜି ବି ମହିଳାଙ୍କ ଉପସ୍ଥିତି ଅତି ନଗଣ୍ୟ, ଏଇ ମାନସିକତା ଯୋଗୁଁ। ଏବଂ ସେଇଥିପାଇଁ ମୁଁ ନିବେଦନ କରିବି ସାର୍, ଯେଉଁ କୁହାଯାଉଛି ଅବଳା ହେଇକି ରହିବ, ଅବଳା ହେଇକି ରହିବେ ନାହିଁ। ସେଥିପାଇଁ ସାର୍ ଗୋଟେ ଗୀତ ମନେ ପକେଇ ଆପଣଙ୍କୁ କହୁଛି। ହଁ, ଶୁଣ ତମେ ଟିକେ, ଇଏ ପୁଷ୍ପମିତ୍ର ଉପାଧ୍ୟାୟଙ୍କ ରଚିତ ଗୀତ। सुनो द्रौपदी शस्त्र उठा लो, अब गोविंद ना आएंगे। ବସ୍ତ୍ର ହରଣ ହଉଛି, ଆଉ ଗୋବିନ୍ଦ ଆସିବେନି ଏ ଯୁଗରେ, କଳି ଯୁଗରେ। सुनो द्रौपदी शस्त्र उठा लो, अब गोविंद ना आएंगे, छोड़ो मेहंदी खड़ग संभालो, खुद ही अपना चीर बचा लो, द्यूत बिछाए बैठे शकुनी, मस्तक सब बिक जाएंगे, सुनो द्रौपदी शस्त्र उठा लो, अब गोविंद ना आएंगे। ଆଉ ଆସିବେ ନାହିଁ। कब तक आस लगाओगी तुम, कब तक आस लगाओगी तुम बिके हुए अखबारों में, कैसी रक्षा मांग रही है वो दुशासन के दरबारों से, स्वयं जो लज्जाहीन पड़े हैं वो क्या लाज बचाएंगे। सुनो द्रौपदी शस्त्र उठा लो, अब गोविंद ना आएंगे। ଏଇ ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଆସିବି ଆପଣଙ୍କର 2 ମିନିଟରେ ସାରିବି ସାର୍। ଯେଉଁ ଅନୁଦାନ ଦାବି ଆସିଛି ତାକୁ ଏଇଥିପାଇଁ ମୁଁ ବିରୋଧ କରୁଛି। ଏ ମାନସିକତା ସୃଷ୍ଟି ହେଇପାରୁନାହିଁ, ସେ ଆୱାରନେସ୍ ହେଉନାହିଁ। ଆମେ ଟଙ୍କା ଦେଇଦେଲେ ଆୱାରନେସ୍ ଆସିଯିବ ନାହିଁ। ମହିଳାମାନେ ଅସମ୍ମାନ କରାଯାଉଛି, ସେଇଥିପାଇଁ ଆଙ୍କର ବଜେଟକୁ ମୁଁ ବିରୋଧ କରୁଛି। ତାର ପ୍ରଥମ ନିଦର୍ଶନ ହେଲା ସରକାରଙ୍କ ସୁଭଦ୍ରା ଯୋଜନା। ଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ବର୍ଷକୁ 25,000 ଟଙ୍କା ଦେବା ପାଇଁ କହିବା ଘୋଷଣା କରିଥିଲେ, ଆସିଲା ପରେ ଆସିଗଲେ ଏବଂ ବର୍ତ୍ତମାନ 833 ଟଙ୍କା, ଦିନକୁ 27 ଟଙ୍କା। ବା ବାହାରେ ମଡେଲ ତମର। ମୋ ପାଇଁ ବିଶେଷ ଯେଉଁ ଗରିବ ବଞ୍ଚିତ ଶୋଷିତଙ୍କ ପାଇଁ ମୁଁ କହିଲି, ସେଥିପାଇଁ କ'ଣ ବିକଳ୍ପ ମୋତେ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହିଳା ଶିଶୁ ବିକାଶ।